Everyone, welcome to our new vlog. So ଆଜି ସକାଳୁ ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଆମ ସହିତ ଆସିକି ପହଞ୍ଚି ଯାଇଛି କିଏ? ବାବୁ।
ନମସ୍କାର।
ସକାଳୁ ସିଏ ଆମର ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ସିଏ ଜଲ୍ଦି ଆସିକି ପହଞ୍ଚି ଯାଇଛି ଦୌଡ଼ି ଦୌଡ଼ିକି।
ସେମାନେ କହିଲେ, କୋଉଠି ତୁ ଅଛୁ, ଜଲ୍ଦି ଆସେ।
ହଁ।
ମୁଁ କହିଲି, ଭାଇ, ରେଡି ହେଇଗଲା, ମୁଁ ମୋର ଟୋଟାଲ ଆଜି।
ଆଉ ଯିଏ ଡାକିଥିଲା ସବୁଠୁ ଫାଷ୍ଟ ଫୋନ୍ କରି ଲେଟ୍ ହେଲାଣି ଆସେ, ସିଏ ଏଠି ଲେଟ୍ କରୁଛି।
କହୁନ, କଣ ପାଇଁ ଲେଟ୍ କରୁଛ? ତମ ଜିନିଷ ଖୋଜିକି ଦେବି, ତମେ ପାଇବନି।
ନାଇଁ,
ସିଏ ହେଲା ଲେଟ୍, ଇଏ ଲେଟ୍ କରିଛି, ନିଶ୍ଚିତ ଲେଟ୍ କରିନି।
ହଁ, ତ ଅଲୱେଜ ଲେଟ୍। ଆପଣମାନେ ସବୁବେଳେ ତ ବ୍ଲଗ୍ ଦେଖିତେ କିଏ ସବୁବେଳେ ଲେଟ୍ କରେ। ତ ଆମେ ଏବେ ବାହାରୁଛୁ, ଗୋଟେ ଭଲ ଜାଗା ଦେଖିବା ପାଇଁ ଯାଉଛୁ ବୁଲିବାକୁ। ତ ଆଉ ଜଣେ ବି ଗେଷ୍ଟ ଆମ ଘରେ ଅଛନ୍ତି। ବାବୁକୁ ଛାଡ଼ିଦେଲା, ବାବୁ ତ ଘର ଲୋକ। ଆଉ ଜଣେ ଗେଷ୍ଟ ଦେଖନ୍ତୁ, ପୁରୀ ବାଲା ସତ୍ୟ ତ ଆସିକି ପହଞ୍ଚିଥିଲା। ସେ ଆକ୍ଚୁଆଲି କାଲି ଟିକେ ଆସିଥିଲା, ଗୋଟେ କାମ ଥିଲା, କିନ୍ତୁ ବହୁତ ସାରା ଟ୍ରାଜେଡି ସହିତ ବହୁତ ସାରା ଜିନିଷ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ କହିବା କହି ହେଉନି। କିନ୍ତୁ ଏବେ ଆମେ ବାହାରୁଛୁ ଫିଲହାଲ ଘରୁ। ସତ୍ୟ, କ'ଣ କାଲି ଯେଉଁ ସଡନ୍ ଆସିକି ପହଞ୍ଚିଲା, ଆଇଲା ପରେ ତମକୁ ଯେଉଁ ସରପ୍ରାଇଜଟା ମିଳିଲା, ତମେ ତ ଆମକୁ ଦେଲ ସରପ୍ରାଇଜ, ତମକୁ ସରପ୍ରାଇଜଟା ମିଳିଲା।
ସବୁଆଡୁ ମିଳିଗଲା, ଯୋଉ ସବୁ ହେଇଗଲା, ଇକ୍ୱାଲ ହେଇଗଲା।
ଠିକ୍ ଅଛି, ସବୁ ଏବେ ବାହାରୁଛୁ ଆମେ, ଚାଲ ଯିବା।
ଏ ବାବୁ।
ବାବୁ, ସତ୍ୟ ଭାଇ ଆକ୍ଚୁଆଲି ଆଗ ବାହାରିକି ପଳେଇଲେ, ମାନେ ସେମାନେ ସତ୍ୟ ଭାଇ ବୋର୍ ହେଇଥାନ୍ତେ ନା, ତ ଆମେ ଦି ଜଣ ଏବେ ବାହାରିକି ଯାଉଛୁ। ସେମାନେ ତ ଆଗ ଯାଇକି ପହଞ୍ଚିବେ। ଆମେ ଜାଣିଛୁ, ଆମେ ଟିକେ ଢଳେଇ ଢଳେଇ ଯିବୁ, ଆମେ ପଛରେ ଯାଇ ପହଞ୍ଚିବୁ। ତ ଚାଲ, ସେମାନେ ତ ପଳେଇଛନ୍ତି, ତ ଆମେ ଯାଉଛୁ। ଆଉ କୋଉଠିକି ଯାଉଛି କ'ଣ ସେସବୁ ତ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଜଣେଇବି କୁଆଡ଼େ ଯାଉଛୁ। ଆଜି ଆକ୍ଚୁଆଲି ଆମେ ପୁରୀ ହିଁ ଯାଉଛୁ, ପୁରୀରୁ ଟିକେ ଆଗକୁ ଯାଉଛୁ। ସେଇଟା ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେବି କୁଆଡ଼େ ଯାଉଛୁ। ବଟ୍ ସେଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଯିବା ବାଟରେ ଏମାନଙ୍କୁ ଭୋକ ଲାଗିଲା ଆଉ ଆମେ ପଳେଇ ଆସିଲୁ ଖାଇବା ପାଇଁ।
ପୁରୀ ଡାଲମା ଟିକେ। ପୁରୀ ଚକୁଳି।
ଏ ଚକୁଳି ଖାଇବା।
ଚାକୁଲି।
ଯାହା ଯାହା।
ଚାକୁଲି।
ଚକୁଳି।
ମାଲୁ ଛିଙ୍କା ଲାଗିଗଲା ମୋ ଦେହରେ। ସମସ୍ତେ ଏଠି ଚକୁଳି ଖାଇବାକୁ ରେଡି ହେଇଗଲେ। ତ ଆମ ଚକୁଳି ଆସିଲେ, ଏଇ ଆସିଗଲା ଚକୁଳି, ଚକୁଳି ଆସିଗଲା ନିଶ୍ଚିତଙ୍କର। ତ ନିଶ୍ଚିତ ଆମର ପୁରୀ, ଡାଲମା, ଚକୁଳି,
ପୁରୀ ଡାଲମା।
ମଟର ତରକାରୀ।
ମଟର ତରକାରୀ ମିକ୍ସ କରିକି ଆଣିଛ।
ମୋର ଚକୁଳି ଆସିଛି, ପୁରୀ ବି ଆସିଛି।
खाते पीते घर चलो हो गया आप। ଆମେ ଲେଟ୍ କମର ବୋଲି ଦେଖାଉଛୁ, 5 ମିନିଟ୍ ଲେଟ୍ରେ ଆସୁଛୁ, 5 ମିନିଟ୍ ନା ଗୋଟେ ମିନିଟ୍।
ଇଏ ଗୋଟେ ଏଇ ଯୋଉ ଉଦ୍ଘାଟନ କଣଟା ପାଖରେ ଇଏ ଥିଲା ତ ଏପଟ ସେପଟ ଯିବା ଯେ ଗାଡ଼ି ବାଡ଼େଇ ଦେଇଥିଲା।
ସାନ୍ଟା କ୍ଲାସ୍ ହେଇକି ଆସିଛ ତମେ।
ଏଇଟା ଦେଖିଛୁ, ମାରିବି ମାନେ ଟୋଟାଲି ଏଇଠୁ ଆର ପାରିରେ ପଡ଼ିବୁ। ବେଶୀ କଥା।
ଆଉ ପିଇବୁ? ଆଉ ପିଇବୁ? ନାଇଁ ନାଇଁ।
ଆକ୍ଚୁଆଲି ଆମେ ଯାଉଛୁ ବ୍ରହ୍ମଗିରି, ହେଲା। ତ ବ୍ରହ୍ମଗିରିରେ କୋଉଟା ସେଇଟା ବି ପହଞ୍ଚିଲେ ଦେଖେଇବି, କହିପାରିବିନି।
ଫୁଲ ତ ବ୍ରହ୍ମଗିରି ନା?
ମା ବାଟ ମଙ୍ଗଳା ନମସ୍କାର ପକେଇଦେବା। ତାପରେ ଆଜି ମୋର ବି ନୂଆ ଗ୍ଲାସେସ୍, ସନ୍ଦ୍ର ବି ନୂଆ ଗ୍ଲାସେସ୍।
ସେଇଟା ହିଁ ଦେଖାଯିବ ଜୀବନରେ। ତ ଏକ୍ସଟ୍ରା କଣଟା ଦେଖାଯାଏ କହିଲୁ? ଆ ଛଡା କୋଉଟା ଦେଖାଯାଏ?
ଯେତିକି ଯେମିତି ବଞ୍ଚିବା, let's flaunt it and enjoy it.
କଣ ଏଇଠି?
Flaunt it.
ଓହୋ, ମତେ ପ୍ଲାଣ୍ଟ ଶୁଭିଲା ତମ କଥାଟା।
Flaunt it and
ସେ ଟିକେ
ସେ ଡିଏଭି ସ୍କୁଲ ଇଂଲିଶ କୁହେ।
ସେ ଆକ୍ସେଣ୍ଟ ଟିକେ।
ଟିକେ ନା ନା, ଡିଏଭି ସ୍କୁଲ ଇଂଲିଶ, ଦରିଦ୍ର ଅନ୍ଧ ଭିକାରୀ।
Oh God, it's challenge na Anglo Vedic.
ଏ ତ ବାବା, ଆଉ କଥା କହନା, ବନ୍ଦ କର ତ କଥା ଗୁଡା। ହଉ ଚାଲ, ଆମେ ପହଞ୍ଚ। ତ ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ରିସର୍ଟ, ଯୋଉଟା କି ବ୍ରହ୍ମଗିରିରୁ କେତେ କିଲୋମିଟର ଭଳିଆ ହବ?
22 କିଲୋମିଟର।
ଭିତରକୁ ହବ 7-8 କିଲୋମିଟର ଭଳିଆ ଆଉ। ପୂର୍ବରୁ ଜଷ୍ଟ।
ଆମେ ଯେମିତି ଯାଇଥିଲୁ ଆଗରୁ ଥରେ ଦୁବଲାଗାଡ଼ି, ସେଇଭଳିଆ ରାସ୍ତା ଅଛି।
ଗାଁ ଭିତରେ ରାସ୍ତା।
ଗାଁ ଭିତରେ ପୁରା ଏମିତି ସୁନ୍ଦର ପାହାଡ଼, ଯୋଉ ପାହାଡ଼ କହୁଛି, ବିଲ ଫିଲ ହେଇଛି।
ରାସ୍ତା।
ଘର ବି ଛୋଟ ଛୋଟ, ରାସ୍ତା ଟିକେ ଭଲ ଅଛି ଆଉ।
ରାସ୍ତା ଟିକେ ଭଲ ସିଙ୍ଗଲ ରାସ୍ତାଟା।
ତ ଆମେ ପହଞ୍ଚି ସାରୁ ରିସର୍ଟରେ। ଭଲ ଅଛି ନା ରାସ୍ତା? ସେ ରାସ୍ତା ଭଳିଆ ନାହିଁ।
ଖରାପ ଥିଲା। ଦେଖୁଛ, ହମ୍ପସ ଉପରେ ପକେଇ ଦେଇଛନ୍ତି ଘାସ।
ବାह, ଏଇଠି ଗୋଟେ କେତେ ସୁନ୍ଦର ଲେକ୍ଟା ହେଇଛି। ପୁରା ହଁ, ଗଲା ବାଟରେ ଏଇ ସବୁ ଜାଗାରେ।
ଝାଉଁ ବଣ ସହିତ lake।
ଓଡ଼ିଆରେ କୁହନ୍ତି ରଥ।
ରଥ। ଏଗୁଡ଼ା ସବୁ କଣ ଚାଷ ହେଇଛି ସବୁ ଏଇପଟେ?
ଏ ଝାଉଁ ବଣ ଚାଷ ହେଇଛି, କଣ ଲାଗିଛି, କାଜୁ ଫାଜୁ ଲାଗିଛି ବୋଧେ ଭିତରେ।
ହୁଁ, କାଜୁ କାଜୁ କାଜୁ।
କାଜୁ ଗଛ ତ ସବୁ ହୁଏ ଆଉ ସମୁଦ୍ର ସାଇଡରେ।
ବଢିଆ ଦେଖାଯାଉଛି।
ଫାର୍ମ ଗୁଡା ଖାଲି ଏଗୁଡ଼ା।
ତ ଆମେମାନେ ଆସି ପହଞ୍ଚି ଗଲୁ ସମୁଦ୍ର ରିସର୍ଟ ଆଣ୍ଡ ସ୍ପା।
ସାଇଡ୍।
ଦେଖା ଜୁମ୍ କରିବାକୁ।
କଲିବା। ଆମେ ଏବେ ଆସିକି ପହଞ୍ଚିଗଲୁ, ରିସେପସନ୍ ପର୍ଯ୍ୟନ୍ତ ଯିବା। ସୁନ୍ଦର ହେଇଛି କିନ୍ତୁ।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ପୁରା, ଆଉ ବହୁତ ସୁନ୍ଦର ଲାଗୁଛି।
ପୁରା ନେଚର ସ୍ଲାବ୍।
ତୁ ଶୋଇବୁ ଆଜି ଜହ୍ନମାମୁଁ କୋଳରେ ଶୋଇଲା ଭଳିଆ, ତୁ ଆଜି ନେଚର କୋଳରେ ଶୋଇବୁ। ବାବୁଙ୍କ ରୁମରେ କାହିଁ ଶୁଆଇବା? ବାବୁକୁ ଆମେ ତଳେ ଶୁଆଇଦେବା। ଏମିତି ବୁଲିକି ସିଆଡ଼େ ରିସେପସନ୍।
ହଁ, ଏଠି।
ଦିୱାନା ହୁଆ। ଭଲ ହେଇଛି ନା?
ଏଇଟା ଟିକେ ଆଉ କୋଉ ଗ୍ରିନେରୀ ହେଇଥାନ୍ତା ନା, ସେଥିପାଇଁ ବାଙ୍ଗାଲୋର ହେଇଥିଲା, ସୁନ୍ଦର ଜାଗାଟା ହେଇଛି।
ହଁ, ସୋ ଆମେ ସେ ପହଞ୍ଚିଗଲୁ। Wow, location is really really awesome. ବହୁତ ହି ସୁନ୍ଦର ଲାଗୁଛି। ଭିତରକୁ ଗଲେ ଦେଖିବା ଆକ୍ଚୁଆଲି କ'ଣ କ'ଣ ସବୁ ଏଠି ଆଭେଲେବଲ୍ ଅଛି। ଏଠି ତ ବହୁତ ସାରା ଜିନିଷ ଲେଖା ବି ହେଇଛି, ଦେଖେଇ ଦେଉଛି। ତ ଏଠି ବହୁତ ସାରା ଜିନିଷ ଅଛି, ଆପଣମାନେ ପଢ଼ିପାରୁଥିବେ। ଆକ୍ଚୁଆଲି ମୋତେ ଏର ସୁଇମିଂ ପୁଲ୍ଟା ବହୁତ ଭଲ ଲାଗିଲା। ଦେଖିବା, ଆମ ଲଗେଜ ଯାଉଛି। 2 ଦିନ ପାଇଁ ଯେମିତି ଆଇଛି, ପାଞ୍ଚ ହଳ ବ୍ୟାଗ୍। ଏଇଟା ହେଉଛି ରୁମ୍, ମୁଁ ଆପଣମାନଙ୍କୁ ଦେଖାଉଛି। ବାବୁ ଟ୍ରାଏ କରୁଛି, କସରତ କରୁଛି ବାଲକୋନିକୁ ଯିବାକୁ। ହାଇ କହୁନୁ ଏପଟେ। So here is Nishit Nayak. ରୁମ୍ର ପୁରା ଡିଜାଇନ୍ ଆପଣମାନଙ୍କୁ ଦେଖାଇ ଦେଉଛି। ୱାସରୁମ୍ ମାନେ ମୋତେ ପୁରା ଦିଲ ଜିତି ନେଇଛି ମୋର। ହା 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 ହା। ଏଇଠି ମୁଁ, ଦେନ୍ ଏଇଠି ନିଶିତ ବାବୁ।
ଭଲ ଜିନିଷ, ଗୋଟେ ବଡ଼ ମିରର ଲାଗିଛି।
ବହୁତ ହି ଜ୍ୟାଦା ବଡ଼ ମିରର ଲାଗିଛି। ହଲିବି ପଛରେ ବି ତିନିଟା କୁନି କୁନି ମିରର ଲାଗିଛି। ଏଇଟା ଲାଇଟ୍।
ସେପଟଟା ଦେଖେଇ ଦିଅ।
ବାହାରେ ଲେକ୍ ଭ୍ୟୁ ଆମକୁ ଦେଇଛନ୍ତି। ବାବୁ ଏଠି ଗୋଟେ ସିରିୟସଲି ବୋଧେ ମାଣ୍ଡୁ ସହିତ ଗପୁଛୁ ଆଣ୍ଟିଙ୍କ ସହିତ। ଏଠି ବଢ଼ିଆ କୁନି କୁନି
ତାହେଲେ ପହଞ୍ଚି ଜଲ୍ଦି ଆଉ।
ଚେୟାର। ଏଇଟା ହେଉଛି ବାହାର ଛୋଟ ଲେକ୍ଟା ଏଇଠି। ଆଉ ସେ ଲେକ୍ କ୍ରସ୍ କଲେ ସେଇ ପଛପଟକୁ ତାର ବିଚ୍ ଅଛି, ମାନେ ଏଇ ଇଏ ପଛରେ। ବଢ଼ିଆ ସୁନ୍ଦର ହେଇଛି। ଏଠି ଛୋଟ ଛୋଟ ଏମିତି କଟେଜ ଅଛି ଯାହା ବହୁତ ହି ସୁନ୍ଦର ଅଛି ୟାର। ଯଦି ଇଚ୍ଛା ହୁଏ ଗୋଟେ ୱିକେଣ୍ଡ ପରଫେକ୍ଟଲି ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିବ, ମଜାମସ୍ତି କରିବ, so like that. Actually thanks to Nishit, କାହିଁକି ଏଇ ବିଷୟରେ, ଲୋକେସନ୍ ବିଷୟରେ ଇନଫର୍ମେସନ୍ ସିଏ ଦେଇଥିଲେ ମୋତେ। ଦେନ୍ ମୁଁ ଏଇଠି କଥାବାର୍ତ୍ତା ହେଲି ଆଣ୍ଡ ଆମେ ଏଠି ଆଜି ପଳେଇ ଆସିଲୁ। ବହୁତ ସୁନ୍ଦର ଲାଗୁଛି ଆଉ ମୋତେ ବହୁତ ମସ୍ତ ଲାଗୁଛି ଜାଗାଟା। ଆପଣମାନେ ବି କମେଣ୍ଟ କରିକି ଜଣାଇବେ ଯଦି ଆସିବେ କେବେ ପୁରୀରୁ ଏପଟେ ବ୍ରହ୍ମଗିରି ସାଇଡ଼୍, ତ stay at here, Samudra Resort and Spa, ବହୁତ ହି ବଢ଼ିଆ ଅଛି। ତ ଚାଲ ଭିତରକୁ ଯିବା, ଖରା ବହୁତ ଜୋର ହେଉଛି। ସୋ ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟ। ନିଶ୍ଚିତ ଆସିକି ଆଗତରେ ବସିଗଲେଣି। ସମସ୍ତେ ଜାଣିଥିବେ ଭୁକ୍କଡ଼ ମଣିଷ ମୋ ଜୀବନରେ ମୁଁ ଗୋଟେ ପାଇଛି। ହଁ, ରେଡ଼ି ହେଇଗଲେଣି ଖାଇବା ପାଇଁ। ତ ବହୁତ ହି ସୁନ୍ଦର ନଜାରା ସହିତ ଖାଇବା ଆରାମସେ। ବାବୁ ବି ଆସିଗଲା। ତାର ତ ଜୀବନ ଏଇ କାମ ନା ବାବୁ?
ସେ ଖାଇବା ଲାଗିଛି। ଖାଇବା ପଡ଼ିବ, ଦେଖିଦେଲେନି।
ଜିରା ରାଇସ୍, ଆମେ ଯାହା ଯାହା ମଗେଇଥିଲୁ ସବୁ ଆସିଯାଇଛି।
ପାମ୍ପଡ଼ ଆସିଗଲା।
ମସଲା ଅଲଗା ଆଣି ଦେଇଛି ପାମ୍ପଡ଼।
ହଁ, ଭଲ କରିଛନ୍ତି।
ସଫ୍ଟ ହେଇଯିବ ତ ସେଥିପାଇଁ।
ଠିକ୍ ଅଛି।
ଆଚ୍ଛା, ଆପଣ ସବୁ ଆଣିଦେଇଛନ୍ତି ଫୁଡ୍?
ସବୁ ଆସିଛି।
ତାହେଲେ ଗୋଟେ କାମ କରନ୍ତୁ। ଇଭିନିଂରେ ଏତେ ସୁନ୍ଦର ପବନ, ମାନେ ଇଭିନିଂ କ'ଣ, ଏଇଟା ଆସି 9:03 ହେଲାଣି, ଆମେ ଏତେ ବୁଲି ଦେଇଛୁ।
ବଢ଼ିଆ ଲାଗୁଛି ନାଇଁ?
ଫାଙ୍କା ପବନରେ ଆସି ବସିକି। ବାବୁ, ତମେ ଲାଇଟ୍ଟାକୁ ଲୁଚେଇ ଦିଅ, ତମେ ଆସିବ। ତମେ ଲାଇଟ୍ଟାକୁ ନହେଲେ ହଁ, ବାସ୍ ବାସ୍, ସେମିତି ବସ।
ଆମେ ଆସିବୁ।
ହଁ, ଆଉ ହଲିବନି। ହଁ, ତମ ଅଷ୍ଟାଙ୍ଗ ଶରୀର ହଲେଇବନି।
ସୁନ୍ଦର ଜାଗାଟା ଅଛି।
ମୋ କାନରେ ବାବୁ ଲଗେଇ ଦେଇଛନ୍ତି କାନରେ।
ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା।
ମୁଁ ଷ୍ଟୋରି ଗୋଟେ ପକଉଛି ଏକା ରହିଛି ତ।
ବହୁତ ହି ସୁନ୍ଦର ଲାଗୁଛି, ଏତେ ପିସଫୁଲ ଲାଗୁଛି ନା ରାତିରେ। ପୁଲ ତ ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଲମ୍ବିଛି।
ଲମ୍ବା ପୋଲଟା ଅଛି।
ବଢ଼ିଆ ପବନ ଦଉଛି ଆକ୍ଚୁଆଲି।
ଟିକେ ଠିଆ ହେଇକି ଦେଖିଦେ ନା, ବହୁତ ସୁନ୍ଦର ଲାଗୁଛି।
ଠିଆ ହେଇକି ଦେଖେଇ ଦଉଛି, ବହୁତ ସୁନ୍ଦର ଲାଗୁଛି, ବାବୁ କହିଲା।
ଆମେ ଆକ୍ଚୁଆଲି କଟେଜ ବଗେରାରେ ରହିଛୁ ଆଉ ସେଇଟା ଗୋଟେ ପୁରା ବିଲ୍ଡିଂ, ସେଇଥିରେ ବି ରୁମ୍ସ ଆଭେଲେବଲ୍ ଅଛି। ଏମିତି ହେଇଛି ଆଉ। ତ ଏଇଟା ଆସିଲା ଆମର 5ଟା ବେଳର, ଯେଉଁ 9ଟା ବେଳର ଷ୍ଟାର୍ଟର। ଆଉ ସେ ପଳେଇଲା, ଆମେ ତାଙ୍କୁ ଅର୍ଡ଼ର ଦେଲେନି, ଭୁଲିଗଲେ।
କ'ଣ?
ଏଇଟା ହେଉଛି କୋବି ମଞ୍ଚୁରିଆନ ବାବୁର।
ଖାଇବି ଡିନର କାଇଁ କଣ ପାଇଁ କରିଦେବି ତାହେଲେ? ମତେ ଡିନର ହେଇଗଲା।
ଏତିକି ଡିନର ସିରିୟସଲି ବାବୁ?
ଦେଖିବା ଆଉ କଣ ମଗେଇଦେବା ଆଉ।
ତମ ଗାଁରେ କିଏ ଖାଇଥିଲା? ଏଇଟା ହେଉଛି ଆମର ଚିଲି ଚିକେନ୍। ଯେହେତୁ ସମୟ ଜାଣିଥିବେ, ଇଏ ତ ଆମର ଭେଜ୍ ଖାଆନ୍ତି ଆଣ୍ଡ ଆମେ ଦୁଇ ଜଣ ନନ୍ ଭେଜ୍।
ଚିଲି ଚିକେନ।
କବାଡ଼ି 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 ଖାଇବା। ଡିନର ଆସିଗଲା ଆମର। ବାବୁର ତ ଭେଜ୍, ସେ ହେଉଛି ମସରୁମ୍, ଆମର ଚିକେନ୍ ରୁଟି, ପରଟା କହିଥାଏ।
ରୁଟି ଆମର ତାୱା ରୁଟି, ନର୍ମାଲ ରୁଟି ଆଉ ତ ଚିକେନ ବଟର ମସଲା ଆଉ ଗୋଟେ ହେଇଛି ମସରୁମ୍ ମସଲା।
ଘର ରୁଟି। ତ ଖାଇକି ଯିବା, ଚୁପଚାପ ହେଇ ଶୋଇପଡ଼ିବା, ଆଖିରେ ବହୁତ ନିଦ। ସକାଳୁ ଆସିକି ଏମିତି ପାଗଳ ଭୂତ ଷ୍ଟାଇଲରେ ବସିଛି ବ୍ରେକଫାଷ୍ଟ କରିବାକୁ। ବାବୁ ଆସିନି ତା ରୁମ୍ରୁ।
ଭୋକ ହେଲା ତ ଆମେ ଜଲ୍ଦି ଆସିକି ପହଞ୍ଚିଗଲୁ, ତ କ'ଣ ଟିକେ ଖାଇଦେବା।
We are late actually.
ହଁ, ଚାଲ ଦେଖିଦେବା ଆକ୍ଚୁଆଲି କ'ଣ ଅଛି ସେଇଠି, ଚାଲ। ଆସିଗଲାଣି ଏତିକି ସବୁ ଫ୍ରୁଟ୍ସ। ବେଶୀ ଖାଅନି ଫ୍ରୁଟ୍ସ।
ଏଇଟା କ'ଣଟା?
ବ୍ରେଡ଼ଟା ଖାଲି ତ କହିଲେ ସେ ଦେବ ଟୋଷ୍ଟ କରି। ହେଲା।
କ'ଣ କହିଲା ଏଇ ପୁରୀ କଥା?
ଟାଇମ୍ ଲାଗିବ, ଏତିକି ନେଇକି ଚାଲ।
So we got our tea.
ଆମ ଚ୍ୟାନେଲଟା ଇଂଲିଶ ଚ୍ୟାନେଲ ନୁହଁ, ଆମର ଓଡ଼ିଆ ଚ୍ୟାନେଲ।
ସୋ ଖାଇବା ବ୍ରେକଫାଷ୍ଟ ସରିଲା ପରେ ଏବେ ଆମର ଆସିଗଲା କଫି ଆଉ ମ୍ୟାଡ଼ାମଙ୍କର ଟି।
ଆମ ଚା କଫି ଆସିଗଲା।
ଦେହ ଟିକେ ଖରାପ, ସେଥିପାଇଁ।
କହିଲା, I got my tea. Tea ନା ଟି ପଟ୍ ଆଉ।
ସୋ ମର୍ଣ୍ଣିଂରେ ମୁଁ ରେଡ଼ି ହେଇସାରିଛି ଆଣ୍ଡ ସେମାନେ
ନ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ମୁଁ ବି।
ଷ୍ଟିଲ୍ ସେଇ ଜୋନ୍ରେ ଅଛନ୍ତି। ମୁଁ କିନ୍ତୁ ଫ୍ରେଶ୍ ହେଇକିନା I'm having tea.
ତମେ ତ ତୃଣଭୋଜୀ ପ୍ରାଣୀ ବୋଲି ସଂଜ୍ଞା ଦଉଛ ଆଉ।
ସୋ ଏଟା ହେଲା ଲାଇକ୍
ଦେଖ, ତଣ୍ଟିରେ ଟେକି ହେଇଗଲା ଥଣ୍ଟିଆ ପାଗ।
ଓକେ.
ସକାଳୁ ସକାଳୁ ଏପଟ ଆମର ମାନେ ହୋଟେଲର ବ୍ୟାକଗ୍ରାଉଣ୍ଡର ଭ୍ୟୁଟା ଆପଣ ଦେଖିବେ, କେତେ ସୁନ୍ଦର ଭ୍ୟୁ। ସବୁ ଗୋଟେ ଗୋଟେ କଟେଜ ଏଗୁଡ଼ା ସବୁ ଗୋଟେ ସିଙ୍ଗଲ ସିଙ୍ଗଲ କଟେଜ, ବହୁତ ହି ବଢ଼ିଆ ଏସବୁ କଟେଜ ଗୁଡ଼ା। ଆଉ ବ୍ୟାକଗ୍ରାଉଣ୍ଡ ଦେଖିବେ ନା, କେତେ ସୁନ୍ଦର ଫୁଲ ଲାଗିଛି ସବୁ ଏଇଠି। ଆଉ ସେଇଟା ହେଉଛି ଗୋଟେ ଲେକ୍ଟା, ମାନେ କହିବାକୁ ଗଲେ ରିଭରଟା ଗୋଟେ। ତ ରିଭର କି ଲେକ୍ ଯାହା ବି ହେଇଥାଉ, ଏପଟେ ବୋଟିଂ ଫୋଟିଂ ସବୁ ହେଉଛି, ବଢ଼ିଆ ସିଷ୍ଟମ୍ ଅଛି ସେପଟେ। ଆଉ ଏଇଟା ହେଉଛି ଝାଉଁବଣ। ଝାଉଁବଣ ସେପଟଟା ହେଉଛି ଆମର କ'ଣ କୁହନ୍ତି ବିଚ୍, ମାନେ ସି ବିଚ୍। ତ ବଢ଼ିଆ ଅଛି ଜାଗାଟା। କାଲି ରାତିରେ ବହୁତ ଭଲ ବି ଲାଗିଲା। ଏତେ ସୁନ୍ଦର ଥଣ୍ଡା ପବନ, ପୁରା ନଈ କୂଳ ସମୁଦ୍ର କୂଳ ଯେଉଁ ପବନ ଲାଗେ ନା, ସେମିତି ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ହୋ, ବଢ଼ିଆ ଅଛି ଜାଗାଟା, ଭଲ ଲାଗିଲା ଆକ୍ଚୁଆଲି ଆସିକି। ଗୋଟେ ଭଲ ଡିସିସନ୍ ଥିଲା। ଜାଗାଟା ମୁଁ ପାଇଯାଇଥିଲି ଆକ୍ଚୁଆଲି ଖୋଜିକି। ଦେନ୍ ତାପରେ ଆମେ ମାନେ ଡିସାଇଡ଼୍ କଲୁ କି ହଁ, ବୁଲିବାକୁ ଯିବା। ଗୋଟେ ୱିକେଣ୍ଡ ଅଛି, ୱିକେଣ୍ଡରେ ଯଦି ବୁଲାବୁଲି ନ କରିବା ଭଲ ଲାଗିବନି। ସୋ ପଳେଇ ଆସିଲୁ। ଆସିକି ଟିକେ ବଢ଼ିଆ ଲାଗୁଛି ଆକ୍ଚୁଆଲି। କ'ଣ କହିଲେ, ଯେହେତୁ ମାନେ ମୁଁ କହିଦେଉଛି, ମାନେ ବିଜି ଲାଇଫ୍ ଭିତରେ, ମାନେ ସିଟି ଲାଇଫ୍ ଯେଉଁ ସୋର ସରାବାଠୁ ଦୂରରେ ଆପଣ ଏଠି ଆସିବେ, ଶାନ୍ତିରେ ପୁରା ଟାଇମ୍ ସ୍ପେଣ୍ଡ କରିବେ। ଏତେ ପିସ୍, ମାନେ ଟିକେ କିଛି ନଏଜ୍ ନାହିଁ, କିଛି ନାହିଁ। ମାନେ ବହୁତ ଦୂରରେ ଏଇଟା ଅଛି, ମାନେ ସିଟିଠୁ ବାହାରେ ପୁରା। ତ ଭଲ ଲାଗିବ ଜାଗାଟା, ଆପଣ ଯେତେବେଳେ ଆସିବେ ରହିବେ, କେତେ ମସ୍ତ ପୁରା। ଦେଖନ୍ତୁ, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଏମିତି ଅଛି କଟେଜ ସବୁ। ତ ପୁରା ଇଣ୍ଡିପେଣ୍ଡେଣ୍ଟଲି ରହିବେ। ତା ଭିତରେ ମସ୍ତ ଅଛି, ସୁଇମିଂ ପୁଲ୍ ଅଛି ଭିତରେ, ଜାକୁଜି ଅଛି, ବଢ଼ିଆ ଦେଇଛି। ଆପଣ ଦେଖି ସାରିଥିବେ ଅଲରେଡ଼ି, ଫିର୍ ବି ଭଲ ଲାଗିଲା।
Wind up to this 2-day stays in Samundra Resort and Somalin ବି ଏଠି ହାଜିର ହେଇଯାଇଛି ସେ ପୁରା।
ଚାଲ ଯିବା, ମୋର ତ ଏମିତିରେ ଅବସ୍ଥା ଖରାପ, ଯିବା ଚାଲ।
Let's see.